ସୁଭଦ୍ରା ଦେଲେ କ'ଣ ହବ? 5000 ଟଙ୍କାରେ କ'ଣ ହେଉଛି ଆଜିକା ଦିନରେ? ପୂର୍ବତନ ସରକାର ଯେତେବେଳେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଋଣ, ବିନା ସୁଧରେ ଋଣ ଦେଇଛନ୍ତି, ସେତିକି ବେଳେ ଯେତେ ସ୍ୱାବଲମ୍ବୀ ହେଇପାରିଥାନ୍ତି ଥିଲେ, ଏବେ କ'ଣ ଏ 5000 ଟଙ୍କାରେ ସ୍ୱାବଲମ୍ବୀ ହେଇପାରିବେ କି ନା? ସରକାର କହିଥିଲେ ଯେ ସବକା ସାଥ ସବକା ବିକାଶ, କିନ୍ତୁ ନିଜ ଦଳର ଲୋକଙ୍କୁ ତ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଆଉ ଅନ୍ୟ ଦଳର ଯିଏ ଅନ୍ୟ କୌଣସି ଦଳର ହଉ ତାଙ୍କୁ ତ ଗୁରୁତ୍ୱ ଦେଉନାହାନ୍ତି। ଦଳ ତ କରୁଛନ୍ତି, ତାଙ୍କର ଯୋଉ ତଳ ସ୍ତରର କର୍ମୀ ଅଛନ୍ତି ତାଙ୍କ ମନରେ ସେ ଭେଦଭାବ ଅଛି। ହଁ, ସରକାରୀ ସହାୟତା ମିଳିବ କୋଉଠି? ପବ୍ଲିକ ପାଖରୁ ତ ସେ ପ୍ରତି ଘର ପ୍ରତି ଚାନ୍ଦା ଆଦାୟ କଲା ପରି ନେଇ ଯାଉଛନ୍ତି, ଡାଇରେକ୍ଟଲି ନେଉନାହାନ୍ତି, ଇନଡାଇରେକ୍ଟଲି ନେଉଛନ୍ତି। ଏଠି ବିଜେଡି ବିଜେପିର ପ୍ରଶ୍ନ ଉଠୁନି, ସାଧାରଣର ଜନତାର ହକର ପ୍ରଶ୍ନ ଉଠୁଛି। କଣ ଦେଖା କାହିଁକି ଦେଖନ୍ତୁ, 5000 ଟଙ୍କା ଦେଲେ, କିନ୍ତୁ ସାଙ୍ଗେ ସାଙ୍ଗେ ତେଲର ଦର, ପେଟ୍ରୋଲର ଦର, ଡାଲିର ଦର, ପ୍ରତ୍ୟେକ ପନିପରିବାର ଦର ବୃଦ୍ଧି କରିଦେଲେ। ସେଇଠୁ କଲେକ୍ସନ ହେଇକି ସୁଭଦ୍ରାକୁ ଗଲା ସେ ଟଙ୍କାଟା। ଆମ ପରିବାରରୁ କେତେ ଗଲା, ଆମେ ପାଇଲୁ କେତେ? ହଁ।
ଆମେ ସରକାରର ଭାଗିଦାର, ବାକି ସେମାନେ ତ ଆମକୁ ଚାହୁଁନାହାନ୍ତି। ଆମେ ଯୋଗ୍ୟ। ଇଲେକ୍ସନ ପୂର୍ବରୁ ସେମାନେ କହିଥିଲେ ଯେ ପ୍ରତ୍ୟେକ ମହିଳାକୁ ଦିଆହବ। ଆମେ କ'ଣ ପ୍ରତ୍ୟେକ ମହିଳାରେ ସାମିଲ ନୁହଁ କି? ତ ଆମକୁ ତ ଦେଇନାହାନ୍ତି। କ'ଣ କାରଣ? ମୋର ସ୍ୱାମୀଙ୍କର କାର ଅଛି। ମୋର ସ୍ୱାମୀଙ୍କର କାର ଥିଲେ କ'ଣ ମୋର ଅଛି? ମୋର ଇନକମ୍ ସୋର୍ସ କିଛି ଅଛି? ସେମାନେ ଦେଇନାହାନ୍ତି। ହଁ, ସତରେ ଅସୁରକ୍ଷିତ। ଆପଣ ଯାଆନ୍ତୁ ଦେଖିବେ, ଏଇ ନବୀନ ସରକାର 24 ବର୍ଷ ଶାସନ କରିଛି, କୌଣସି ମହିଳା ଅସୁରକ୍ଷିତ ନଥିଲେ। ବାକି 6 ମାସ ଭିତରେ ଜଣ ଯାହା ବି ଘଟିଛି ଆପଣମାନେ ନିଜ ସାମ୍ନାରେ ଦେଖୁଛନ୍ତି। କୋଉ ବରଗଡ଼ କେସ୍ ନିଅନ୍ତୁ, କୋଉ ପାଇକମାଲ, ଆମର ପଶ୍ଚିମ ଓଡ଼ିଶା ନିଅନ୍ତୁ, ପୂର୍ବ ଓଡ଼ିଶା, ସବୁ ଓଡ଼ିଶା ଦେଖନ୍ତୁ, ସାରା ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ସନ୍ଧ୍ୟାରେ ବାହାରି ପାରିବେ ନାହିଁ। ତାଙ୍କ ପାର୍ଟିର କିଛି ନିର୍ଦ୍ଦେଶ ଥିବ, ସେ ପପେଟ ସରକାର ହେଇଥିବେ, ଖେଳନା ସରକାର ତାଙ୍କୁ କରିଥିବ, କିଛି କହିବା କିଛି ନ କହିବା ପାଇଁ କହିଥିବ ନା। ଆମେ କହିବୁ ଆମ ନା ଆମେ ନବୀନ ସରକାରକୁ ଭଲ ପାଉ। ଆପଣ ଛୋଟ ଛୁଆଟାକୁ ବି ଯାଆନ୍ତୁ ପଚାରିବେ, ନବୀନ ସରକାରକୁ ଭଲ ପାଇବେ। ବାକି ଏଇ ସରକାର କିଛି ନାହିଁ, ରଙ୍ଗ ଦିଆ ସରକାର। ସବୁ ତ ଆମର ସରକାର କରିସାରିଛି, ସେମାନେ ଖାଲି ରଙ୍ଗ ବଦଳୁଛନ୍ତି। ଗେରୁଆ ଶାଗୁଆ ରଙ୍ଗ, ହଁ ରଙ୍ଗ ଆଉ ନା ଗେରୁଆ ସରକାର। ଆମର ସବୁଜ ଯୋଉ ରଙ୍ଗ ଥିଲା ତାକୁ ଗେରୁଆ କରିଦେଇଛନ୍ତି। ଫୁଲ ଦମରେ ମିଳିବ ଦେଖନ୍ତୁ। ନା, ଖରାପ ପ୍ରଦର୍ଶନ କରିନାହିଁ। ଯାହା ହେଇଛି ଆପଣମାନେ ସବୁ ଜାଣିଛନ୍ତି, ଆଉ କ'ଣ କହିବି? ଆପଣ ଏଇନେ ଯାଆନ୍ତୁ ସର୍ଭେ କରିବେ, ସବୁ ରିପୋର୍ଟ ପାଇଯିବେ। ଯୋଉ ଦେଖେଇଥିଲେ ଆମର 3100 ଭତ୍ତା, ଏଇ 3100 ଧାନରେ ଭତ୍ତା ଦେବି, କୋଉଟା ମିଳିଛି? ହଁ, ମୋରଟା ତ କଟନୀ ହେଇଛି, 6 କେଜି 7 କେଜି ଲେଖା କୁଇଣ୍ଟାଲ ପ୍ରତି। ହଁ, ହେଇଛି। ହଁ, କଟନୀ ଚଲୁଛି। ତାପରେ ଯୋଉ ପ୍ରତ୍ୟେକ ମହିଳାଙ୍କୁ ଦେବି କହିଥିଲେ 50,000, 50,000ରୁ 5,000 ହେଲା, ସେଟା ଗଲା। ତାପରେ ଦେଖୁନ୍, 3100 ଭତ୍ତା 60 ବର୍ଷରୁ ଅଧିକା ହେଲେ କହିଥିଲେ, ବାକି ଏବେ କହୁଛନ୍ତି 80 ବର୍ଷ। 80 ବର୍ଷ ଯାଏ କୋଉ କିଏ ବଞ୍ଚୁଛି କହିଲେ? ଜୁମଲା ସବୁ ଠକି ଚାଲିଛନ୍ତି।